ଆମ୍ନା ସାମ୍ନା ହେବ ମହିଳା ଶକ୍ତି, ଟକ୍କର ହେବ ଜୋରଦାର, ଆଉ ସମସ୍ତେ ନିଜର ବଳ କଷିବେ। କିନ୍ତୁ ଏହା ଭିତରେ ତ୍ରିମୁଖୀ ଲଢ଼େଇରେ ମାଛ ଚିହ୍ନକୁ 88% ମତ ଦେଉଥିବା ବେଳେ ଶାସକ ଦଳ ରହିଛି ଅନେକ ପଛରେ। ଯାଜପୁର କୋରେଇ ବ୍ଲକ ବରୁଣ୍ଡାଇ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଏବେ 4 ଜଣ ଆମ୍ନା ସାମ୍ନା। ପୁରୁଣା ମହିଳା ପ୍ରାର୍ଥୀ ସ୍ମିତା ମହାପାତ୍ର ବିଜେଡି ସମର୍ଥିତ, କାରଣ ତାଙ୍କ ସ୍ୱାମୀ ସୌଭାଗ୍ୟ କୁମାର ମହାନ୍ତି ହେଉଛନ୍ତି ବର୍ତ୍ତମାନର ସରପଞ୍ଚ। ତେଣୁ ବିଜେଡି ପୁଣି ଥରେ ସୌଭାଗ୍ୟ ମହାନ୍ତିଙ୍କ ଉପରେ ଆସ୍ଥା ପ୍ରକଟ କରି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିବା ସିଟ୍ରେ ତାଙ୍କ ସ୍ତ୍ରୀଙ୍କୁ ପ୍ରାର୍ଥୀ କରାଇଛନ୍ତି। ତାଙ୍କ ସ୍ୱାମୀ ଗତ 5 ବର୍ଷ ମଧ୍ୟରେ କରିଥିବା କାର୍ଯ୍ୟକୁ ନେଇ ସେ ନିର୍ବାଚନ ଲଢୁଛନ୍ତି। ସେହିପରି ବିଜେପି ସମର୍ଥନରେ ସରପଞ୍ଚ ନିମନ୍ତେ ଏଠାରୁ ପ୍ରାର୍ଥୀ ରୂପେ ଠିଆ ହୋଇଛନ୍ତି ଲିପ୍ସା ପରିଡ଼ା। ପୂର୍ବରୁ ଏହି ପଞ୍ଚାୟତରୁ କଂଗ୍ରେସ ସମର୍ଥନରେ ସେ ବିଜୟିନୀ ହୋଇଥିଲେ। ଗତବର୍ଷ ବିଜେପିରୁ ବି ପ୍ରାର୍ଥୀ ହୋଇ ପଞ୍ଚାୟତବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି। ଆଉ ଏହା ଭିତରେ ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଛନ୍ତି ଲିପ୍ସା ପରିଡ଼ା। କିନ୍ତୁ ବିଜେପି ଦଳର କୋରେଇ ବ୍ଲକ ଦୈତରଣୀ ମଣ୍ଡଳ ବିଜେପି ସଭାନେତ୍ରୀ ଜୟନ୍ତୀ ସାହୁ ସେ ଏବେ ବିଜେପିରୁ ଲଢୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେପି ଦଳ କାହାରିକୁ ବି ସସ୍ପେଣ୍ଡ କରିନାହିଁ। ତେଣୁ ପ୍ରକୃତରେ ବିଜେପି ପ୍ରାର୍ଥିନୀ କିଏ ତାହା ନେଇ ଏବେ ସାଧାରଣରେ ଅସ୍ପଷ୍ଟତା ରହିଛି। ଶ୍ରୀମତୀ ଜୟନ୍ତୀ ସାହୁ ଏବେ ପଞ୍ଚାୟତର ସମିତି ସଭ୍ୟା ଅଛନ୍ତି। ଚଳିତ ଥର ସରପଞ୍ଚ ପାଇଁ ତାଙ୍କ ଭାଗ୍ୟ ପରୀକ୍ଷା ସେ କରୁଛନ୍ତି। ଅନ୍ୟତମ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶ୍ରଦ୍ଧାଞ୍ଜଳୀ ମହାନ୍ତି। ତାଙ୍କୁ କଂଗ୍ରେସ ସମର୍ଥନ କରୁଛି ବୋଲି ସେ ଦାବି ବି କରୁଛନ୍ତି। ତାଙ୍କ ସ୍ୱାମୀ ସୁଧୀର ମହାନ୍ତି ଦୀର୍ଘ 4 ବର୍ଷ ଧରି ପଞ୍ଚାୟତରେ ଜନସାଧାରଣଙ୍କ ସହିତ ଯୋଡ଼ି ହୋଇଅଛନ୍ତି। ସେ ବିଜେପି, ବିଜେଡି ଆଉ କଂଗ୍ରେସ ଦଳଗତ ନିର୍ବିଶେଷରେ ଭୋଟ ପାଇବେ ବୋଲି ମଧ୍ୟ ଲୋକ ଦାବି କରୁଛନ୍ତି। ତେବେ ସମସ୍ତ ପ୍ରାର୍ଥୀ ପୂର୍ବରୁ ହିଁ ପଞ୍ଚାୟତ ଦାୟିତ୍ୱ ନେଇସାରିଥିବାରୁ ଏଥର ଏକ ନୂଆ ପ୍ରାର୍ଥୀଙ୍କୁ ଭୋଟ ଦିଆଯିବ ବୋଲି କେତେକ ପଞ୍ଚାୟତର ବରିଷ୍ଠ ନାଗରିକ ଆଉ କର୍ମୀମାନେ ମତ ଦେଉଛନ୍ତି। ତେବେ ଶ୍ରଦ୍ଧାଞ୍ଜଳୀ ମହାନ୍ତି କୁହନ୍ତି, ଏଥର ମୁଁ ନୁହେଁ, ଆମେ ହେବା ସରପଞ୍ଚ। ଏସବୁ ସ୍ଥଳେ ପୂର୍ବରୁ ଏହି ପଞ୍ଚାୟତରେ ଦବଦବା ଥିବା ପ୍ରାର୍ଥୀ ବାସୁଦେବ ଖଣ୍ଡେଇ ଏଥର ସେ ନିର୍ବାଚନ ମଇଦାନକୁ ଓହ୍ଲାଇ ନାହାନ୍ତି। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କାହାକୁ ସମର୍ଥନ ଦେବେ ତାହା ବି ଜଣାପଡ଼ିନାହିଁ। ତଥାପି ବି ତାଙ୍କର କିଛି ଭୋଟ ବିଜୟର ନିର୍ଣ୍ଣାୟକ ମୋଡ଼ ନେବ ବୋଲି ଏକ ଜନମତ ସର୍ଭେରୁ ସ୍ପଷ୍ଟ ବାରି ହେଉଛି। ତେବେ ଆଜି ସୁଦ୍ଧା ଭାସ୍କର ତରଫରୁ 1316 ଜଣଙ୍କୁ ନେଇ ଏକ ଜନମତ ସର୍ଭେ ବି ତିଆରି କରାଯାଇଥିଲା। ଏଥିରେ ଶ୍ରଦ୍ଧାଞ୍ଜଳୀ ମହାନ୍ତିଙ୍କୁ 88% ମତ ମିଳିଥିବା ବେଳେ ସ୍ମିତା ମହାପାତ୍ରଙ୍କୁ 62 ଆଉ ଲିପ୍ସା ପରିଡ଼ାଙ୍କୁ 60% ତଥା ଜୟନ୍ତୀଙ୍କୁ 20% ଲୋକ ସରପଞ୍ଚ ରୂପେ ଦେଖିବା ପାଇଁ ଚାହାନ୍ତି ବୋଲି ସ୍ପଷ୍ଟ ହୋଇଛି। ତେବେ କୋରେଇ ବ୍ଲକ ଅନ୍ତର୍ଗତ 2 ନମ୍ବର ଜୋନ୍ରେ 11ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତ, ଆଉ ଏହାର ଭୋଟରଙ୍କ ସଂଖ୍ୟା 3935। ତେବେ ଆଉ ଦିନ କେଇଟା ପରେ ଚିତ୍ର ସ୍ପଷ୍ଟ ହୋଇଯିବ କିଏ ହେବ ପଞ୍ଚାୟତର ମୁଖିଆ। Bureau report, Odisha Bhaskar.
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.